ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ଗୋଟେ ଅତି ଜଣାଶୁଣା ରେସିପି ଚିଙ୍ଗୁଡ଼ି ଡାଲମା, ତ ତା'ର ରେସିପି ମୁଁ ଆଜି ନେଇକି ଆସିଛି, ଯେଉଁଟାକି ସ୍ୱାଦରେ କହିବି ତ ବହୁତ ବଢ଼ିଆ, ବନେଇବା ବି ବହୁତ ସହଜ। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁକି ମୁଁ ଏଇଠି ଏସବୁ ପରିବା ନେଇଯାଇଛି। ପରିବାରେ ମୁଁ ଏଠି କଖାରୁ ନେଇଯାଇଛି, କଖାରୁ ମୁଁ ଏଠି ଚୋପା ଲଗେଇକି ନେଇଛି। ଆଉ ଗୋଟେ ବିଟ୍, କିଛି ଗାଜର, କିଛି ପୋଟଳ, ଆଉ କିଛି ଭଣ୍ଡା, ଆଉ ଏଠି ମୁଁ ନେଇଛି ସାରୁ। ଆପଣ ସାରୁ କିମ୍ବା ମାଟି ଆଳୁ କେଉଁଟା ବି ନେଇପାରିବେ। ଆଉ ଏଥିରେ ଡାଲିରେ ମୁଁ ନେଇଛି ହରଡ଼ ଡାଲି ଆଉ ବୁଟ ଡାଲି। ବୁଟ ଡାଲିଟାକୁ ମୁଁ ଘଣ୍ଟାଟେ ପାଇଁ ଭିଜେଇକି ନେଇଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ପାଇଁକି ପ୍ରଥମେ ମୁଁ ପ୍ରେସରରେ ସବୁ ପରିବା ତକ ଦେଇଦେବି। ଆଉ ଏଥିରେ ନା ଆପଣ ସାରୁ, ମାଟି ଆଳୁ ଦୁଇଟା ଯାକ ଯଦି ଆପଣଙ୍କ ପାଖରେ ଅଛି, ଦୁଇଟା ଯାକ ନିଅନ୍ତୁ। ଆଉ ଯଦି ଦୁଇଟା ଯାକରୁ କେଉଁଟା ବି ଅଛି, ତ ଗୋଟେ ତ ଏଥିରେ ନିଶ୍ଚୟ ପକାନ୍ତୁ, କାହିଁକିନା ଏ ଚିଙ୍ଗୁଡ଼ି ଡାଲମାରେ ସାରୁ ଆଉ ମାଟି ଆଳୁର ଟେଷ୍ଟ ବହୁତ ଭଲ ଭଲ ରୁହେ। ଆଉ ଏଇଟା ପକାଇଲେ ହିଁ ତା'ର ଡାଲମାର ଟେଷ୍ଟ ଭଲ ଆସିବ। ତ ତା ସହିତ ମୁଁ ଏଇଠି ଦେଇଦେଇଛି 2ଟି ତେଜପତ୍ର, 2 ଇଞ୍ଚର ଡାଲଚିନି, 1 ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ। ତାପରେ ଏଥିରେ ମୁଁ କିଛି ପାଣି ଦେଇ ଏଇଟାକୁ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ପାଇଁ ଛାଡ଼ିଦେବି। ବାସ୍, ଏଇଠି ଆମର ସିଟି ବି ହେଇଯାଇଛି। ତ ଏବେ ମୁଁ ଚିଙ୍ଗୁଡ଼ିଟାକୁ ଭାଜି ନେବି। ଚିଙ୍ଗୁଡ଼ି ଭାଜିବା ପାଇଁକି ମୁଁ ଏଠି କଢ଼େଇ ଗରମ କରି ତା ଦେହରେ ଦେଇଦେଇଛି କିଛି ସୋରିଷ ତେଲ। ଆଉ ନନଭେଜ୍ ମାନେ ତ ସୋରିଷ ତେଲଟା ନିହାତି ଦରକାର। ତ ତା ସହିତ ମୁଁ ଚିଙ୍ଗୁଡ଼ି ଦେଇଦେଇ ଚିଙ୍ଗୁଡ଼ିଟାକୁ ଭାଜି ନେବି। ଆଉ ଚିଙ୍ଗୁଡ଼ିଟାକୁ ବେଶୀ ଟାଇମ୍ ଭଜା ହେବନି, 3-4 ମିନିଟ୍ ଭିତରେ ଆପଣଙ୍କ ଚିଙ୍ଗୁଡ଼ି ଭଜା ହେଇଯିବ। ତ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ବି ମୋର ଭଜା ହେଇଯାଇଛି। ଆଉ ଚିଙ୍ଗୁଡ଼ିଟାକୁ ଯଦି ଆପଣ ଅଧିକ ଭାଜିବେ, ତାହେଲେ ସେଇଟା ଟିକେ ହାର୍ଡ଼ ହାର୍ଡ଼ ରହିବ, ଆଉ ଯେଉଁଟାକି ଖାଇବାକୁ ସେତେ ବି ଭଲ ଲାଗିବନି। ବାସ୍, ଏଇଠି ମୋର ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ଯଦି ନେକ୍ସଟ ପ୍ରୋସେସ୍କୁ, ତାପରେ ମୁଁ ଏଇଠି କଢ଼େଇ ଗରମ କରି କଢ଼େଇରେ ଦେଇଦେଲି ଆଉ 3-4 ଚାମଚ ତେଲ। ତେଲ ଗରମ ହେଲା ପରେ ଏଥିରେ ମୁଁ 2ଟି ବଡ଼ ଅଳେଇଚ, 1 ଚାମଚ ଜିରା ଆଉ 2ଟି ଶୁଖା ଲଙ୍କା ଦେଇଦେବି। ଶୁଖା ଲଙ୍କା ଦେଇସାରି ଏଇଟା ଟିକେ ଭାଜି ସାରିବା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟିକି ଦେଇଦେବି। ତ ପିଆଜଟାକୁ ବି ଭାଜିବା, ପିଆଜଟାକୁ କଲର୍ ଚେଞ୍ଜ ହେବ ଆଉ ଟିକେ ଭଲ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବା। ବାସ୍, ପିଆଜ ଭଜା ହେଇଗଲା ପରେ ଏଠି ମୋ ପାଖରେ ପେଷ୍ଟ ଥିଲା, ଅଦା ରସୁଣର ପେଷ୍ଟ, ସେଥିରୁ ମୁଁ 2 ବଡ଼ ଚାମଚ ଦେଇଛି। ଯଦି ଆପଣଙ୍କ ପାଖରେ ପେଷ୍ଟ ବି ନ ବନାଉଛନ୍ତି, ଅଦା ରସୁଣକୁ ଛେଚିକି ଦେବେ, ତା'ର ଟେଷ୍ଟ ବି ଡାଲମାରେ ବହୁତ ଭଲ ଆସିବ। ତ ଆଉ ଟିକେ ଏଥିରେ ମୁଁ ପାଣି ଦେଇ ମସଲା ନ ଲାଗିବା ପାଇଁ ଭଲ ଭାବେ ଗୋଳେଇ ଦେବି। ତ ତା ସହିତ ମୁଁ ଏଇଠି ଆଉ ହାଫ୍ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀର ରେଡ଼୍ ଚିଲି। ଏସବୁକୁ ଦେଇଦେଇ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେଇ 2-3 ମିନିଟ୍। ତ ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି, ମସଲାରୁ ତେଲ ବି ଅଲଗା ହେଇଗଲାଣି, ମାନେ ମସଲା ଆମର ଏଠି ଭଲସେ କଷି ହେଇଗଲାଣି। ଏବେ ମୁଁ ଦେଇଦେବି 2ଟି କାଟି ରଖିଥିବା ବଡ଼ ସାଇଜ୍ର ଟମାଟୋ। ଆଉ ଟମାଟୋ ଦେବା ପୂର୍ବରୁ ଏଥିରେ ମାନେ ମସଲାଟାକୁ ଆପଣ ଭଲସେ କଷି ନେବେ। ତ ଟମାଟୋ ସିଝିବା ପାଇଁ ମୁଁ ଦେଇଦେଲି ଟେଷ୍ଟ ହିସାବରେ ଲୁଣ। ଆଗରୁ ମୁଁ ଡାଲମାରେ ବି ଲୁଣ ଦେଇଛି, ଚିଙ୍ଗୁଡ଼ି ଭାଜିଲା ବେଳେ ବି ଲୁଣ ଦେଇଛି। ତ ଲୁଣ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତ ଟମାଟୋ ସିଝିବା ପାଇଁ ମୁଁ ଏଟାକୁ ଘୋଡ଼େଇକି ଛାଡ଼ିଦେବି ଆଉ 3-4 ମିନିଟ୍। ତ ଏଠି ଆଉ 3-4 ମିନିଟ୍ ଛାଡ଼ିଦେବା ପରେ ଦେଖନ୍ତୁ, ଏଇଠି ମୋର ଟମାଟୋ ବି ଭଲ ଭାବେ ସିଝି ଯାଇଛି। ତ ଏବେ କିଛି ଦେବି ପାଉଡ଼ର ମସଲା। ପାଉଡ଼ର ମସଲାରେ ଏଠି ମୁଁ ଦେଇଦେଇଛି 1 ବଡ଼ ଚାମଚ ଧଣିଆ ଜିରା ଗୁଣ୍ଡ। ଏଇଟାକୁ ମୁଁ ଘରେ ବନେଇଥିଲି, ମିଶେଇକି ବନେଇଥିଲି ଧଣିଆ ଜିରା ଗୁଣ୍ଡକୁ। ତା ସହିତ ଏଇଠି ମୁଁ ଦେଇଦେଇଛି ଆଉ 1 ବଡ଼ ଚାମଚର ଚିକେନ୍ ମସଲା। ଆପଣ କିଛି ବି ମସଲା ଦେଇପାରିବେ, ଯେମିତିକି ମିଟ୍ ମସଲା ହେଉ, କିଛି ଫିସ୍ ମସଲା ହେଉ, କିଛି ବି। ତ ତା ସହିତ ମୁଁ ଏଇଠି ଚିଙ୍ଗୁଡ଼ିଟାକୁ ଦେଇଦେଇ ଭଲ ଭାବେ କଷି ନେବି। ତ ଦେଖନ୍ତୁ, ଏଇଠି କେମିତି ପୁରା ତେଲ ଅଲଗା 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 ହେଇଗଲାଣି ମସଲାରୁ, ଆଉ ଚିଙ୍ଗୁଡ଼ିଟା ବି ମସଲା ସହିତ ବହୁତ ବଢ଼ିଆ ସେ କଷି ହେଇଗଲାଣି, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଏମିତି ବି ଚିଙ୍ଗୁଡ଼ି କଷା କରିକି ଖାଇପାରିବେ, ନାଇଁ ତ ଏମିତି ତ ଆମେ ଏଇଟା ଡାଲମା ହିଁ ବନାଉଛନ୍ତି। ତ ଚିଙ୍ଗୁଡ଼ି କଷା ହେଇଗଲା ପରେ ମୁଁ ଯେଉଁ ମୋର ଡାଲମା ସିଝେଇକି ରଖିଥିଲି, ତ ସେଇଟାକୁ ଦେଇଦେବି। ଦେଖନ୍ତୁ, ଗୋଟିଏ ସିଟିରେ ମୋର ସବୁ ପରିବା କେମିତି ଗୋଟା ଗୋଟା ଅଛି, ଡାଲି ବି ପୁରା ଭଲସେ ସିଝି ଯାଇଛି। ତ ଆଉ ଏଥିରେ ମୋର ପାଣି କମ୍ ଥିଲା, ତ ଏ ଟାଇମ୍ରେ କି ମୁଁ ପାଣି ଗରମ କରିକି ଦେଇଦେଇଛି, ଗୋଟେ କପ୍ ହେବ। ତ ପାଣି ଆପଣ ନିଜ ହିସାବରେ ଦେବେ, ଆପଣଙ୍କୁ ଯେମିତି ପତଳା ମୋଟା ଦରକାର। ତ ଏଇଠି ଦେଖନ୍ତୁ, ମୋର ଡାଲମା ବଢ଼ିଆ ସେ ଫୁଟିଗଲାଣି, ପାଖାପାଖି ଡାଲମା ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେବି ଗୋଟେ ବଡ଼ ଚାମଚ ଡାଲମା ମସଲା। ଆଉ ଡାଲମା ମସଲାଟାକୁ ମୁଁ ଘରେ ବନେଇଥିଲି। ଆଉ ଯଦି ଆପଣଙ୍କ ପାଖରେ ଡାଲମା ମସଲା ନାହିଁ, ତାହେଲେ ଆପଣ ଏଇ ଟାଇମ୍ରେ ଗରମ ମସଲା ଦେଇପାରିବେ। ଆଉ ତା ସହିତ ମୁଁ ଏଠି ଦେଇଦେଲି ଗୋଟେ ଚାମଚର ଘିଅ। ଆଉ ଘିଅ ଦେଲେ ଚିଙ୍ଗୁଡ଼ି ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ଏଇଠି ମୋର ଚିଙ୍ଗୁଡ଼ି ଡାଲମା ବନିକି ଏକଦମ ରେଡ଼ି ହେଇଯାଇଛି। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ। ଆଉ ବହୁତ କମ୍ ଜିନିଷରେ, ବହୁତ କମ୍ ଟାଇମ୍ରେ ଏଇଟା ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ମୋର ଏ ଚିଙ୍ଗୁଡ଼ି ଡାଲମାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ଖୁସିରେ ଖୁଆନ୍ତୁ।